ମେଟ୍ରୋ ଆଜି ପର୍ଯ୍ୟନ୍ତ ବିଧାନସଭାରେ କେହି ଉଠେଇ ନଥାଏ, ମୁଁ ସବୁବେଳେ ଉଠାଏ। ମେଟ୍ରୋ ଚାଲୁ ଭୁବନେଶ୍ୱର କଟକ। ଅଛ ଖାଲି ଶୁଭ ଦିଆହେଲା, ଆମେ ଜାଣିପାରିଲୁନି କାହିଁକି। ସେ ପାଣ୍ଡିଆନ ନବୀନ ଖାଲି ଭାବୁଛନ୍ତି ସବୁ ଏକୁଟିଆ କରି ପକାଉଛନ୍ତି, ତାଙ୍କ ଘରୁ ପଇସା ଆଣି କରି ପକାଉଛନ୍ତି, ତାଙ୍କ ଅଗଣା ପଇସାରେ ତିଆରି କରିଦେଉଛନ୍ତି। ଆଉ ମେଟ୍ରୋ ପାଇଁ ନବୀନ ପଟ୍ଟନାୟକ ସରକାରରେ ନଥିଲା, ଆମେ ଡିମାଣ୍ଡ କରୁଛୁ 50 ବର୍ଷ ହେଲାଣି। ଯେତେବେଳେ ୱେଷ୍ଟବେଙ୍ଗଲରେ ହେଲା, ଚିଫ୍ ମିନିଷ୍ଟର ସେତେବେଳେ କଲେ, ଆମେ ଡିମାଣ୍ଡ କଲୁ ଜାନକୀ ପଟ୍ଟନାୟକକୁ ତମେ ମେଟ୍ରୋ ଚଲେଇବା ପାଇଁ। ମେଟ୍ରୋ ପାଇଁ ପଇସା ଯୋଗାଇ ଦେଲୁ, ସବୁ ପ୍ରକାର କଲୁ। ମେଟ୍ରୋ ଆଜି ପର୍ଯ୍ୟନ୍ତ ବିଧାନସଭାରେ କେହି ଉଠେଇ ନଥାଏ, ମୁଁ ସବୁବେଳେ ଉଠାଏ। ମେଟ୍ରୋ ଚାଲୁ ଭୁବନେଶ୍ୱର କଟକ। ଅଛ ଖାଲି ଶୁଭ ଦିଆହେଲା, ଆମେ ଜାଣିପାରିଲୁନି କାହିଁକି। ସେ ପାଣ୍ଡିଆନ ନବୀନ ଖାଲି ଭାବୁଛନ୍ତି ସବୁ ଏକୁଟିଆ କରି ପକାଉଛନ୍ତି, ତାଙ୍କ ଘରୁ ପଇସା ଆଣି କରି ପକାଉଛନ୍ତି, ତାଙ୍କ ଅଗଣା ପଇସାରେ ତିଆରି କରିଦେଉଛନ୍ତି। ଆଉ ଏ GST ପଇସା, ଏ ମାଇନିଂ ପଇସା, ଏ ମଦ ପଇସା, ତେମେ କ'ଣ ମୋର ମୋର କହି ଖାଲି ପୋଷ୍ଟର ମାରି ପକାଉଛ, ଶିଳାନ୍ୟାସ କରୁଛ? ସମସ୍ତଙ୍କୁ ନିଅ, ସବୁ ଦଳର ଅବଦାନ ଅଛି, MP MLA ମାନଙ୍କର ସମସ୍ତଙ୍କର ଅଛି। କାହାକୁ ଡାକି ତମେ ଲୁଚି ଲୁଚି ଯାଇକି ଦୁଇ ଜଣ କ'ଣ ଶିଳାନ୍ୟାସ କରି ପକାଉଛ? ତମରି ପଇସା, ସେ ତମ ଘର ପଇସା। ଏଗୁଡ଼ାକ ଲଜ୍ଜା, ସମସ୍ତଙ୍କୁ ଡାକିବା କଥା।